ନୟାଗଡ଼ ଜିଲ୍ଲାରେ କଳା କଲରାପତରିଆ ବାଘର ବଂଶ ବୃଦ୍ଧି ପାଇଛି। ତେବେ ପୂର୍ବରୁ ଦୁଇଟି ବାଘ ଦେଖାଯାଉଥିବା ବେଳେ ଏହି ସଂଖ୍ୟା ଏବେ ବୃଦ୍ଧି ପାଇ ଛଅଟି ବାଘ ଦେଖାଯାଉଥିବା ଜଣାପଡ଼ିଛି। ନୟାଗଡ଼ ବନଖଣ୍ଡ ଦଶପଲ୍ଲା ରେଞ୍ଜ ଓ ଗଣିଆ ରେଞ୍ଜ ଅଞ୍ଚଳରେ ଏହି କଳା କଲରାପତରିଆ ବାଘ ରହିଛନ୍ତି। ତେବେ ବାଘର ଗତିବିଧି ଜାଣିବା ପାଇଁ ବନ ବିଭାଗ ପକ୍ଷରୁ ଟ୍ରାପ୍ କ୍ୟାମେରା ଲଗାଯାଇଛି। ବନ କର୍ମଚାରୀମାନେ କଳା ବାଘଙ୍କ ଉପରେ ନଜର ରଖୁଛନ୍ତି। ତେବେ ଜଙ୍ଗଲ ମଧ୍ୟରେ ବାଘ ବୁଲୁଥିବା ଟ୍ରାପ୍ କ୍ୟାମେରାରେ କଏଦ ହୋଇଛି। ଗତବର୍ଷ ବାଘ ଛୁଆ ଜନ୍ମ କରି ଧରି ବୁଲୁଥିବା କ୍ୟାମେରାରେ କଏଦ ହୋଇଥିଲା। ତେବେ ବନ ବିଭାଗ ବାଘ ସୁରକ୍ଷା ପାଇଁ ସମସ୍ତ ବ୍ୟବସ୍ଥା କରୁଥିବା ନୟାଗଡ଼ ଡିଏଫ୍ଓ କହିଛନ୍ତି।
ରେଜଲ୍ଟ ଆସିନାହିଁ, ଗଣନା ଚାଲିଛି। ଗଣନା ଆସିଲା ପରେ ହିଁ ଆକ୍ଚୁଆଲି ଜଣାପଡ଼ିବ। କିନ୍ତୁ ଆମେ ଯାହା ଭିଡ଼ିଓରେ ରେକର୍ଡ଼ିଂରେ ଦେଖିଛୁ, ଯାହାହେଲେ ବି ଛଅ ସାତଟା କଳାବାଘ ଅଛନ୍ତି। ପାଇଁ ସ୍କ୍ୱାଡ଼ ଏନଗେଜ୍ କରାହେଇଛି ଆଉ ସେମାନେ ରେଗୁଲାରଲି ଡେ ନାଇଟ୍ ପେଟ୍ରୋଲିଂ କରୁଛନ୍ତି। ଆଉ ମୁଁ ମଧ୍ୟ ଯାଉଛି, ଏସ୍ଏଫ୍ ମାନେ ଯାଉଛନ୍ତି, ରେଞ୍ଜ ଅଫିସର ମାନେ ସମସ୍ତେ ତାକୁ ମନିଟରିଂ କରୁଛନ୍ତି। ତା'ର ଟ୍ରାପ୍ କ୍ୟାମେରାର ଭିଡ଼ିଓ ଗୁଡ଼ାକ ଆଣିକି ଆମେ ଦେଖୁଛେ, କୌଣସି ଶିକାରୀ ପଶିଲା, କ'ଣ ହେଲା, ଶିକାରୀର ମାନଙ୍କର ବାଟ ବି ବନ୍ଦ କରାହେଇଛି। ଏସବୁ ଜିନିଷ ପ୍ରୋଟେକ୍ସନ୍ ପାଇଁ ଆମେ ଷ୍ଟେପ୍ ନେଉଛୁ। ହଁ, ନିହାତି ବଢ଼ିଥିବ, ତାର ରେଜଲ୍ଟ ଆସିଲେ ହିଁ ଜଣାପଡ଼ିବ। ଆମର ସଲ୍ଟ ଲେକ୍ କ୍ରିଏଟ୍ କରାହେଇଛି ରିଜର୍ଭ ଫରେଷ୍ଟ ଭିତରେ। ସେଇ ସଲ୍ଟ ଖାଇବା ପାଇଁ ସବୁ ପ୍ରକାର ଆନିମଲ୍ ଆସିକି ପହଞ୍ଚନ୍ତି। ଡିର୍, ଏଲିଫ୍ୟାଣ୍ଟ, ୱାଇଲ୍ଡ ବୋର୍, ଆମର ବ୍ଲାକ୍ ପାନ୍ଥର, ଲିଓପାର୍ଡ଼ ସବୁ ଆସୁଛନ୍ତି, ଯାହାଫଳରେ ଆମକୁ ଗୋଟେ ଖୁସି ଲାଗୁଛି ଫରେଷ୍ଟ ଅଫିସର ହିସାବରେ ଯେ ଆମ ଜଙ୍ଗଲଟା ବହୁତ ରିଚ୍ ହେଉଛି ୱାଇଲ୍ଡ ଆନିମଲ୍ ଦ୍ୱାରା। ତାଙ୍କୁ ପ୍ରୋଟେକ୍ସନ୍ ଦେବା ପାଇଁ ବିଭିନ୍ନ ସ୍କ୍ୱାଡ଼ ଏନଗେଜ୍ ହେଇଛନ୍ତି। ଡେ ନାଇଟ୍ ପେଟ୍ରୋଲିଂ ସେମାନେ କରୁଛନ୍ତି। ମଝିରେ ମଝିରେ ଟ୍ରାପ୍ କ୍ୟାମେରା ସବୁ ଲଗା ହେଇଛି। ଟ୍ରାପ୍ କ୍ୟାମେରାରେ ସବୁ ରେକର୍ଡ଼ିଂ ଆସୁଛି। ସେଇଟା ଆମେ 15 ଡେଜ୍ରେ ତାକୁ ଚେକ୍ କରୁଛୁ। ଆଉ ଅଲଗା ଜାଗା ଗୁଡ଼ାକରେ ମଧ୍ୟ ଧୀରେ ଧୀରେ ଆହୁରି ଟ୍ରାପ୍ କ୍ୟାମେରାର ଆବଶ୍ୟକତା ରହିଛି, ସେଗୁଡ଼ାକ ମଧ୍ୟ ମୁଁ ଟ୍ରାଏ କରୁଛି ଆଉ ସବୁ ଏରିଆ କଭର୍ କରିବା ପାଇଁ।
Bureau report, media voice.